ପହଲଗାଓଁ ଆତଙ୍କବାଦୀ ହମଲା ପ୍ରସଙ୍ଗ ଘଟଣାର ବିଚାର ବିଭାଗୀୟ ତଦନ୍ତ ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ କହିଛନ୍ତି, ବିଚାର ବିଭାଗୀୟ ତଦନ୍ତ ସୁରକ୍ଷା ବାହିନୀର ନୈତିକ ବଳ ଉପରେ ପ୍ରଭାବ ପକାଇବ। ସ୍ପର୍ଶକାତର ପ୍ରସଙ୍ଗରେ ପିଟିସନ ଦାୟର କରିଥିବାରୁ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଶ୍ୱଜିତ ଦାସ। ଶ୍ରୀଯୁକ୍ତ ଦାସ, ମୁଁ ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଯେଉଁ ଖବର, ସୁପ୍ରିମକୋର୍ଟ ଯେତେବେଳେ ଇଏ ଆବେଦନକୁ ଖାରଜ କରିଛନ୍ତି ଏବଂ କ୍ଷୁବ୍ଧ ହୋଇଛନ୍ତି, ଯେତେବେଳେ ଏ ଆବେଦନ କରାଯାଇଥିଲା, ସ୍ପର୍ଶକାତର ପ୍ରସଙ୍ଗ, ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଆବେଦନକୁ ନେଇ କ୍ଷୁବ୍ଧ ହୋଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, କେମିତି ଦେଖୁଛନ୍ତି ସାର୍ ଏ ପ୍ରସଙ୍ଗକୁ?
ପୁରାପୁରି ସ୍ୱାଭାବିକ। Supreme Court, highest court of the country, ଯାହା ପାଖରେ କି ଜୁଡିସିଆରୀ ସର୍ଭିସେସ୍ ପାଇଁ ଆମର ସାଧାରଣ ଲୋକମାନଙ୍କର ଆକ୍ସେସ୍ ଥାଏ। ଆଉ ଯୋଉ ପହଲଗାଁର ଯୋଉ ଟେରୋରିଷ୍ଟ ଆଟାକ୍ ହେଲା, ସେଇଟା ଗୋଟେ ସବୁଠୁ ନିନ୍ଦନୀୟ ଆଉ ସବୁଠୁ ଜଘନ୍ୟ ଅପରାଧ କରିଛନ୍ତି ଟେରୋରିଷ୍ଟ ମାନେ। ସେଥିପାଇଁ ଆପଣମାନଙ୍କର ଯିଏ ପ୍ରାଇମ ମିନିଷ୍ଟର, ଯିଏକି ହାଇଏଷ୍ଟ ଏକ୍ଜିକ୍ୟୁଟିଭ ଅଛି, ସିଏ he is directly in of the matter ନା। ଏଇଭଳିଆ ସେନ୍ସିଟିଭ ଇସ୍ୟୁରେ, ସିକ୍ୟୁରିଟି, ନ୍ୟାସନାଲ ସିକ୍ୟୁରିଟି ଇସ୍ୟୁରେ ସୁପ୍ରିମକୋର୍ଟ ଭଳି ସର୍ବୋଚ୍ଚ ନ୍ୟାୟାଧୀଶ ବା ନ୍ୟାୟ ଦେଇ, I mean କୋର୍ଟର ଏହାର କଣ ବା ରୋଲ ଅଛି? ସେଥିପାଇଁ naturally Supreme Court they castigated the petitioners. So this is not a kind of a matter that the court should entertain, and particularly it will also demoralize the security forces. ଆମର ଦେଶର ତାରିକି ନୌସେନା ହୁଅନ୍ତୁ ବା ଆପଣଙ୍କର ମିଲିଟାରୀ ହଉ ବା ଆପଣଙ୍କର ଏୟାରଫୋର୍ସ ହଉ, ଆଉ ଏକ୍ଜିକ୍ୟୁଟିଭ ର ପରମିଶନରେ ଯୋଉ ହାଇଏଷ୍ଟ ଏକ୍ଜିକ୍ୟୁଟିଭ ପ୍ରାଇମ ମିନିଷ୍ଟରଙ୍କର ତତ୍ତ୍ୱାବଧାନରେ ସବୁ ଜିନିଷ ବର୍ତ୍ତମାନ ଚାଲିଛି, ତା ଦେହରେ ଯଦି ଆମେମାନେ ଏ ସୁପ୍ରିମକୋର୍ଟକୁ ଇଣ୍ଟରଫିୟର କରେଇବା ଆଉ କିଛିଟା ଜଜେସ୍ ମାନଙ୍କୁ ଆପଏଣ୍ଟ କରିକି ଜୁଡିସିଆଲ କମିଶନ କରେଇକିନା ତାକୁ ତର୍ଜମା କରିବା, ତାଠୁ ବଳି ଦୁର୍ଭାଗ୍ୟଜନକ କଣ ହେଇପାରେ? ସେଥିପାଇଁ ଯୋଉ ହାର୍ଶ ୱାର୍ଡ ୟୁଜ କରିଥିଲେ ସୁପ୍ରିମକୋର୍ଟ, ସେଥିପାଇଁ ପୁରାପୁରି ମୁଁ ତାକୁ ସ୍ୱାଗତ କରୁଛି। ଆଣ୍ଡ ଏଥିରେ ସବୁ ଜନସାଧାରଣ ମାନଙ୍କ ପ୍ରତି ଏତିକି ସେମାନେ ଜାଣିବା ଦରକାର ଯେ ଏଭଳିଆ ପରିପ୍ରେକ୍ଷୀରେ ଏ politicking should stop. This kind of nonsense should not be allowed, at least in the court.
Right Sir, right sir.
Highest court ଗୋଟେ କାହାର ଆଜ୍ଞା।
ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ଯେତେବେଳେ ଇଏ ଏକ ସ୍ପର୍ଶକାତର ପ୍ରସଙ୍ଗ, ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ଲାଗି ରହିଛି, ପ୍ରତ୍ୟେକ ଭାରତୀୟ ଚାହିଁ ବସିଛନ୍ତି କିଭଳି ଭାବରେ ପ୍ରତିଶୋଧ ନିଆଯିବ, ଇଏ ସମ୍ପର୍କରେ ଯେତେବେଳେ ବିଚାର ବିଭାଗୀୟ ତଦନ୍ତ ପାଇଁ ଆବେଦନ କରାଯାଉଛି, ଯିଏ ପାଉଛି ଯେକୌଣସି ପ୍ରସଙ୍ଗରେ ବିଚାର ବିଭାଗୀୟ ତଦନ୍ତ ଆବେଦନ କରିଦେବ, ଏନେଇ କିଛି ଆଇନରେ ପ୍ରାବଧାନ ରହିଛି କି ଯେ ଏଇ ପ୍ରସଙ୍ଗରେ ଆବେଦନ କରାଯାଇପାରିବ ନାହିଁ, ଏଇ ପ୍ରସଙ୍ଗରେ ବିଚାର ବିଭାଗୀୟ ତଦନ୍ତ ପାଇଁ ଆବେଦନ କରାଯାଇପାରେ, ଏଭଳି କିଛି ଆଇନରେ ପ୍ରାବଧାନ ରହିଛି ଶ୍ରୀଯୁକ୍ତ ଦାସ?
ନାଇଁ ଆଜ୍ଞା, ଏଥିରେ କୌଣସି ରେଷ୍ଟ୍ରିକ୍ସନ ନାହିଁ। କୋର୍ଟକୁ ଯିବାର କାହା ଉପରେ ଗୋଟେ କୌଣସି ରେଷ୍ଟ୍ରିକ୍ସନ ନାହିଁ। କିନ୍ତୁ ଏଥିରେ ଆମର ଯୋଉ ଲୟର୍ସ ଗୋଷ୍ଠୀ ଅଛନ୍ତି, ମୋର ଯୋଉ ଅଧିବକ୍ତା ଗଣମାନେ ଅଛନ୍ତି, ମୁଁ ସେମାନଙ୍କୁ ସବୁବେଳେ ରିକ୍ୱେଷ୍ଟ କରେ ଯେ ନା, ସୁପ୍ରିମକୋର୍ଟ ଭଳିଆ ଇନଷ୍ଟିଟ୍ୟୁସନ, ହାଇକୋର୍ଟ ଭଳିଆ ଇନଷ୍ଟିଟ୍ୟୁସନ, ଯୋଉଟା କି ସାଧାରଣ ଲୋକମାନଙ୍କର ଦୈନିକ ଦିନରେ ଯୋଉ ଅସୁବିଧା ଅଛି ତାକୁ ରିଡ୍ରେସ କରିବା ପାଇଁ ଯୋଉ ଫୋରମ ଅଛି, ସେ ଫୋରମରେ ପଲିଟିକାଲ ସବଜେକ୍ଟକୁ ନେଇକି ଯାଆନ୍ତୁ ନାହିଁ। ତଦ୍ୱାରା କଣ ହବ ନା, ସୁପ୍ରିମକୋର୍ଟ, ହାଇକୋର୍ଟ ଭଳିଆ ଯାହାର ରିସୋର୍ସ ବହୁତ କମ ଅଛି, ତା ଦେହରେ ଯଦି ଆମେ ଏଇଭଳିଆ ଇସ୍ୟୁ ଗୁଡାକୁ ନେଇକିନା ଯିବା, ତାହେଲେ କୋର୍ଟରେ କ୍ଲଗିଂ ହବ। କୋର୍ଟର କ୍ଲଗିଂ ହେବା ଦ୍ୱାରା ସାଧାରଣ ଲୋକମାନଙ୍କର ପାଇଁ ଯୋଉ ସମୟ କୋର୍ଟର ଦେବା ଦରକାର, ସେଥିରେ ତାଙ୍କ ପାଖରେ ସମୟର ଅଭାବ ଥିବ। ସେଦ୍ୱାରା ଆମେ କୌଣସି ଜଷ୍ଟିସଟାକୁ ପ୍ରମୋଟ କରିବାନି, ଜଷ୍ଟିସକୁ ଇନଜଷ୍ଟିସରେ କନଭର୍ଟ କରିବା। ଆଉ ଏଥିରେ ସେଇଟା ହଉଛି it is a matter of responsibility. ରେସ୍ପନ୍ସିବିଲିଟିରେ କଣ ନା, ଆମେ ସବୁ ଜାଗାରେ କଣ ରୁଲ ଆଉ ପୋଜିସନଟା ଥିବ ବୋଲି କିଛି ମାନେ ଅଛି କି? ସେଥିପାଇଁ ଆପଣ ନିଜ ପ୍ରତି ଗୋଟେ କଣ୍ଟ୍ରୋଲ ରଖିବେ। ସବୁ ଜାଗାରେ ପାୱାର ଅଛି, ସବୁ ଜାଗାରେ
ତାମାନେ ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ଯେତେବେଳେ ଜଣେ ସାଧାରଣ ଲୋକଟିଏ ବା କୌଣସି ସଂଗଠନ ବା କୌଣସି ବ୍ୟକ୍ତି ବା ଜଣେ ମହକିଲ ଯେତେବେଳେ ପହଞ୍ଚୁଛି ଓକିଲ ପାଖରେ, ବାର ଆସୋସିଏସନ ପକ୍ଷରୁ, ଓକିଲ ସଂଘ ପକ୍ଷରୁ ଏଭଳି ପ୍ରସଙ୍ଗ ଗୁଡ଼ିକୁ ସେଇଠି ହିଁ ବିରୋଧ କରାଯିବାର ଆବଶ୍ୟକତା ରହିଛି।
ଆବସଲ୍ୟୁଟଲି। ସାଧାରଣ ଲୋକମାନଙ୍କର ଯୋଉ ଡେ ଟୁ ଡେ ଆଫେୟାରରେ ଯୋଉଥିରେ ଏକ୍ଜିକ୍ୟୁଟିଭ ର ପ୍ରୋବ୍ଲେମ କରୁଛି, ଲୋକଙ୍କର ଦୈନିକ ଜୀବନର ଯୋଉ ଅସୁବିଧା ମାତ୍ରକ ଯୋଉ କଥା ଗୁଡାକ ହବ, ସେଥିରେ ସିନା କୋର୍ଟକୁ ଆପଣ ଆବେଦନ କରିବେ। ଆପଣ ଗୋଟେ ନ୍ୟାସନାଲ ସିକ୍ୟୁରିଟି ଇସ୍ୟୁ ହଉ ବା ପଲିଟିକାଲ ଇସ୍ୟୁ ହଉ, ତା ଭିତରେ ଯଦି ଆପଣ ଏଇଭଳିଆ ଭାବରେ ଇନଷ୍ଟିଟ୍ୟୁସନ ଗୁଡାକର ସମୟ ଆଉ ରିସୋର୍ସକୁ ଯଦି ଆପଣ ବାନ୍ଧି କରିକି ରଖିବେ, ତା ଦ୍ୱାରା କଣ ହବ? ଆପଣ ଗୋଦର କୋଡ଼େ ଯେତେ ବାଡ଼େ ସେତେ, ସେଇଭଳିଆ ସିଚୁଏସନ କ୍ରିଏଟ କରିବେ। ସେଥିପାଇଁ ଏଥିରେ ଏଇ ଯୋଉ ଆପଣଙ୍କର ଲୟର ମାନଙ୍କର ଗୋଷ୍ଠୀ ବା ଲୟର ମାନଙ୍କର ଗ୍ରୁପ କେମିତି ଭାବରେ ସମ୍ବେଦନଶୀଳତା ହବ, ସେଥିପାଇଁ ସେ ଟିକେ ସଚେତନତା ରହିବା ଦରକାର। ତାଙ୍କ ମାନଙ୍କର ଲ ତ ସମସ୍ତେ ଜାଣନ୍ତି ଆଜ୍ଞା, କିନ୍ତୁ ଲ ଟାକୁ କେମିତି ଭାବରେ ଆମେ ଉପାୟ କରିବା, କେମିତି ତାକୁ କେମିତି ତାକୁ ସାଧାରଣ ଜୀବନ ଶୈଳୀରେ ସମସ୍ତଙ୍କର ପ୍ରୋବ୍ଲେମଟାକୁ ଦୂର କରିବାର ଯଦି ଆମେ ରାସ୍ତା ନିକାଳି ପାରିବା, ତାହେଲେ ତାଠୁ ବଡ ଜିନିଷ କିଛି ନାହିଁ। କିନ୍ତୁ ଅନଫର୍ଚୁନେଟଲି ଯଦି ଆପଣ ସେଇଭଳିଆ ପାୱାରଟାକୁ ଯଦି ଆପଣ ମିସୟୁଟିଲାଇଜ କରିବେ, ତାହେଲେ କଣ ହବ?
ନିଶ୍ଚିତ ଭାବରେ ଏଭଳି ପ୍ରସଙ୍ଗ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନେବା ଏବଂ ବିଚାର ବିଭାଗୀୟ ତଦନ୍ତ ନେଇ ଆବେଦନ କରିବା, ୟାକୁ ଓକିଲ ସଂଘ ତରଫରୁ ଯେକୌଣସି ଓକିଲ ୟାକୁ ସୁପ୍ରିମକୋର୍ଟର ଯେଉଁମାନେ ବରିଷ୍ଠ ଆଇନଜୀବୀ ରହିଛନ୍ତି, ସୁପ୍ରିମକୋର୍ଟ ଟେବୁଲ ପର୍ଯ୍ୟନ୍ତ ନେଇକି ଯାଉଛନ୍ତି, ଇଏ ଓକିଲଙ୍କ ପାଖରେ ହିଁ ଏ ପ୍ରସଙ୍ଗ ରହିଯିବାର ଆବଶ୍ୟକତା ରହିଛି। ଏକ ଭଲ ପରାମର୍ଶ ଦେଇଛନ୍ତି ଆପଣ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ଯେତେବେଳେ ସୁପ୍ରିମକୋର୍ଟ ଇଏ ଏକ ସ୍ପର୍ଶକାତର ପ୍ରସଙ୍ଗ କହି କ୍ଷୁବ୍ଧ ହୋଇଛନ୍ତି ଏବଂ ଇଏ ଆବେଦନକୁ, ବିଚାର ବିଭାଗୀୟ ଆବେଦନକୁ, ପହଲଗାମ ଆକ୍ରମଣ ଘଟଣାର ଏଇ ଯେଉଁ ବିଚାର ବିଭାଗୀୟ ତଦନ୍ତ ଆବେଦନକୁ ଖାରଜ କରିଛନ୍ତି। ଧନ୍ୟବାଦ ସାର୍, ଏ ସମ୍ବନ୍ଧରେ ଆମ ସହିତ ଯୋଡ଼ି ହୋଇଥିବାରୁ।